ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଶତକଡ଼ା ଲାଭ ଓ କ୍ଷତିର ପ୍ରଶ୍ନମାଳା 15ରୁ 28 ପର୍ଯ୍ୟନ୍ତ ପଢ଼ିବା। ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ବହୁତ ବେଷ୍ଟ ହିସାବରେ ବୁଝେଇବି। ମୁଁ ମୋର 100% ଦେବି ଆପଣମାନଙ୍କୁ ବୁଝେଇବା ପାଇଁ। ବାସ୍, ଆପଣମାନେ ବୁଝିପାରୁଛି। ଖାତା ବାହାର କରନ୍ତୁ ଓ ଗୋଟିଏ ଗୋଟିଏ କୋଶ୍ଚିନ୍କୁ ଦେଖିକି ଆପଣ ମଧ୍ୟ ଖାତାରେ ଲେଖନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠି ନବୋଦୟ କୋର୍ସେସ୍, ଆମର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଫ୍ରିରେ ପ୍ରିପାରେସନ୍ କରାହେଉଛି। ତା ସହିତ ଷଷ୍ଠ ଶ୍ରେଣୀର ଗଣିତ ମଧ୍ୟ ଆସୁଛି। ଠିକ୍ ଅଛି, ବହୁତ ଜଲ୍ଦି ବାକି ଭିଡ଼ିଓ ମାନେ ମଧ୍ୟ ଆସିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ ଦେଖିବା, ଯେଉଁଟାକି 15 ନମ୍ବର ପ୍ରଶ୍ନ। ଠିକ୍ ଅଛି, ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟକୁ ପୂର୍ବ ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ 15 ନମ୍ବର ପ୍ରଶ୍ନ ଦେଖିବା। 15 ନମ୍ବର ପ୍ରଶ୍ନ କ'ଣ କହିଛି? ଜଣେ ଦୋକାନୀ ପ୍ରତି ମେଜକୁ, ମାନେ ଗୋଟିଏ ମେଜକୁ, ମେଜ କହିଲେ ଜାଣିଛନ୍ତି ନା, ଟେବଲ୍, ଗୋଟିଏ ଟେବଲ୍କୁ 500 ଟଙ୍କା ଦରରେ 15ଟି କିଣିଲା। ବୁଝିପାରିଲେ? ଗୋଟିଏକୁ 500 ଟଙ୍କା ଦେଲା ଓ 15ଟି କିଣିଲା। ମାନେ ଚାଲନ୍ତୁ କରିବା। 500 ଟଙ୍କା ଦେଲା, 15ଟି କିଣିଲା। 15 ପଞ୍ଚା କେତେ ହେଲା? 75। ମାନେ 7500 ଟଙ୍କା ଦେଇକି କିଣିଲା। ଏତିକି ଆପଣ ବୁଝିପାରିଲେ। ତାପରେ ପ୍ରତି ଚେୟାରକୁ 300 ଟଙ୍କା ଦରରେ 20ଟି କିଣିଲା। କେତେ ଟଙ୍କା ଦରରେ? 300 ଟଙ୍କା ଦରରେ 20ଟି କିଣିଲା, ମାନେ 3 ଦୁଣେ 6000। କେତେ ହଜାର? 6000 ଟଙ୍କା ଦେଇକି କିଣିଲା। ଏତିକି ଆପଣ ବୁଝିପାରିଲେ। ତାପରେ ସେଗୁଡ଼ିକୁ ଆଣିବା ପାଇଁ ଖର୍ଚ୍ଚ କେତେ? 40 ଟଙ୍କା ଖର୍ଚ୍ଚ ଦେଲା। କେତେ ଟଙ୍କା ଦେଲା? 40 ଟଙ୍କା ଖର୍ଚ୍ଚ ଦେଲା। ଚାଲନ୍ତୁ ସବୁକୁ ମିଶାଇବା, କେତେ ହେଲା? 4, 5, 6, 6, 12 ଆଉ 1 13। ମାନେ ଟୋଟାଲ୍ 13,540 ଟଙ୍କା ଦେଇକି ସେ କିଣିଲା। ହଁ ନା ନାହିଁ? ଏତିକି ଆପଣ ବୁଝିପାରିଲେ। ତାପରେ ସେ କହୁଛି, ଟୋଟାଲ୍ ଆମର କେତୋଟି କିଣିଲା ସିଏ? 20 ଓ 15, 35ଟି କିଣିଲା। ହଁ ନା ନାହିଁ? 35ଟି କିଣିଲା। ତାପରେ ସେ କହୁଛି, ସେ ମେଜ ଓ ଚେୟାର ପ୍ରତ୍ୟେକକୁ, ମାନେ ଗୋଟିଏ ଗୋଟିଏକୁ 380 ଟଙ୍କା ଦରରେ ବିକ୍ରି କରିଲା। ଦେଖନ୍ତୁ, ଫାଷ୍ଟ ସିଏ କ'ଣ କଲା? ଆମର 500 ଟଙ୍କା ଦରରେ 15ଟି କିଣିଲା, 7500 ଟଙ୍କା ଦେଇକିନା। ତାପରେ ଚେୟାର କିଣିଲା କେତେ? ଗୋଟିଏକୁ 300 ଟଙ୍କା ଦେଇକି 20ଟି କିଣିଲା, 6000 ଟଙ୍କା। ମାନେ ଟୋଟାଲ୍ 35ଟି କିଣିଲା ନା। ତାପରେ 40 ଟଙ୍କା ଆଣିବା ପାଇଁ ଖର୍ଚ୍ଚ ଦେଲା, 13,540 ଟଙ୍କା ଦେଇକି କିଣିଲା। କିନ୍ତୁ ଯେତେବେଳେ ବିକିଲା, ସିଏ ଗୋଟିଏକୁ 380 ଟଙ୍କା ଦରରେ ବିକିଲା। କେତୋଟିକୁ ବିକିଲା? 35ଟିକୁ ବିକିଲା। ତ 35ଟିକୁ ସେ ଯଦି 35 ଗୁଣନ 380 କରିବା, ଠିକ୍ ଅଛି, ତ ଆମର ବାହାରିବ 13,300 ଟଙ୍କା ବାହାରିବ। ବୁଝିପାରିଲ ନା ବୁଝିପାରିଲନି? ଦେଖନ୍ତୁ, ସେ ଅଧିକରେ କିଣିଲା ଓ କମ୍ରେ ବିକିଲା। ବୁଝିପାରିଲେ ନା? ଏଠି କ'ଣ ତାର କିଣା ଦାମ ବଡ଼ ହେଇଯାଉଛି, ବିକ୍ରି ଦାମ ଛୋଟ ହେଇଯାଉଛି। ମାନେ ତାକୁ କ'ଣ ହେଲା? କ୍ଷତି ହେଲା। ବିୟୋଗ କରିଦିଅନ୍ତୁ। 0, 4, 5ରୁ 3 ଗଲେ 2। 240 ଟଙ୍କା କ'ଣ ହେଲା? କ୍ଷତି ହେଇଛି ତାକୁ। କ'ଣ ହେବ? 240 ଟଙ୍କା କ୍ଷତି। ଅପସନ୍ ନମ୍ବର ଏରେ ଅଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ଯିବା ଆମେ 16 ନମ୍ବର ପ୍ରଶ୍ନ। ଠିକ୍ ଅଛି, 16 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖନ୍ତୁ। ସବୁଠି ଆମେ କ'ଣ କରିବା? ଫାଷ୍ଟ ଆମେ ଲେଖିଦେବା କିଣା ମୂଲ୍ୟ, ବିକ୍ରି ମୂଲ୍ୟ, କ୍ଷତି, ତାପରେ ଫର୍ମୁଲା ଲଗାଇବା, ତାପରେ ସମାଧାନ କରିବା। ଠିକ୍ ଅଛି, କନସେପ୍ଟ ଭିଡ଼ିଓ ଦେଖିନାହାନ୍ତି, ଯାଇକି କନସେପ୍ଟ ଭିଡ଼ିଓ ଦେଖନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ଆଉ ଆମର ଏଇଟା ପାଠ ନମ୍ବର 8 ଚାଲିଛି। କେତେ? ପାଠ ନମ୍ବର 8। ତା ଆଗରୁ ସବୁ ସରିଯାଇଛି, ଆଜି ଏଇ ପାଠ ମଧ୍ୟ ସରିଯିବ। ଠିକ୍ ଅଛି, ଚାଲନ୍ତୁ 16 ନମ୍ବର। ଜଣେ ଲୋକ 900 ଟଙ୍କାରେ ଏକ ରେଡ଼ିଓ କିଣିଲା। କିଣିଲା କେତେରେ? କିଣିଲା କେତେରେ ସିଏ? 900 ଟଙ୍କା ଦରରେ, 900 ଟଙ୍କାରେ କିଣିଲା ଗୋଟିଏ ରେଡ଼ିଓକୁ। କ୍ଷତି କେତେ ହେଲା ତାକୁ? 15%। କେତେ କ୍ଷତି ହେଲା ତାକୁ? 15%। ଠିକ୍ ଅଛି, ବିକ୍ରି ମୂଲ୍ୟ ପଚାରିଛି। ବିକ୍ରି ମୂଲ୍ୟର ମୁଁ ଆପଣମାନଙ୍କୁ ଫର୍ମୁଲା କହିଥିଲି। ବିକ୍ରି ମୂଲ୍ୟର ଫର୍ମୁଲା କ'ଣ? ଦେଖନ୍ତୁ, ଗୋଟେ ହେଉଛି କିଣା ମୂଲ୍ୟ ଆଉ ଗୋଟେ ହେଉଛି ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟର ଫର୍ମୁଲା ମୁଁ ଆପଣମାନଙ୍କୁ କହିଦେଉଛି। ବିକ୍ରି ମୂଲ୍ୟର ଫର୍ମୁଲା ହେଉଛି ଆମର 100 ଯୋଗ, ଠିକ୍ ଅଛି, ଯଦି ଲାଭ ଥିଲେ ଯୋଗ କରିବା, ଯଦି କ୍ଷତି ଥିଲେ ବିୟୋଗ। ଏଠି କ୍ଷତି ଅଛି ତ କ୍ଷତି ବିୟୋଗ କରିବା। କ୍ଷତି କେତେ ପରସେଣ୍ଟ ହେଇଛି? 15% ହେଇଛି। ବୁଝିପାରିଲେ? ବାୟ କ'ଣ ହେବ? 100 ଗୁଣନ କ'ଣ ହେବ? କିଣା ମୂଲ୍ୟ। କିଣା ମୂଲ୍ୟ କେତେ ଅଛି ଆମର? 900 ଟଙ୍କା ଅଛି। ବୁଝିପାରିଲ ନା ବୁଝିପାରିଲନି? ଦୁଇଟି ଶୂନକୁ ଦୁଇଟି ଶୂନ କଟିଯିବ, 9 ବଞ୍ଚିଯିବ। 100ରୁ 15 ଗଲେ କେତେ ହେବ ଆମର? 85 ହେବ। କେତେ ହେବ? 85 ହେବ। ଗୁଣନ 9। ହଁ ନା ନାଇଁ? ହେଲେ 9 ପଞ୍ଚା 45କୁ 5, ହାତକେ ରହିଲା 4, 9 ଅଷ୍ଟା 72, ଆଉ 4 76, ମାନେ 765 ଟଙ୍କା ବାହାରିବ। ବୁଝିପାରିଲ ନା ବୁଝିପାରିଲନି? ବିକ୍ରି ମୂଲ୍ୟ କେତେ ବାହାରିବ? 765। କିଛି ନାହିଁ, ଆପଣ ବାସ୍ ଫର୍ମୁଲା ଲଗେଇ ଦିଅନ୍ତୁ, ବାହାରିଗଲା। ଠିକ୍ ଅଛି, ତାପରେ କେତେଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ମୁଁ ଏବେ କହିବି ନାହିଁ କେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଫୁଲ୍ ଦେଖିବେ, ଆପଣ ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ 17 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, ମୁଁ ଚାହେଁ ଆପଣମାନେ ସବୁ କୋଶ୍ଚିନ୍ ଦେଖନ୍ତୁ, ସବୁ ପ୍ରକାର, କାହିଁକିନା ଏକ୍ଜାମ୍ରେ ଆସିଲେ ଆପଣ କରିପାରିବେ। ଠିକ୍ ଅଛି, ଚାଲନ୍ତୁ, 17 ନମ୍ବର ପ୍ରଶ୍ନ ଦେଖିବା। 17 ନମ୍ବର ପ୍ରଶ୍ନ କ'ଣ? ଜଣେ ଲୋକ 750 ଦରରେ ଦୁଇଟି ଚୌକି କିଣିଲା। ଦେଖନ୍ତୁ, ଦୁଇଟି ଚୌକି କିଣିଲା। ଗୋଟିଏ ଚୌକିକୁ ଦେଲା 750 ଓ ଆଉ ଗୋଟିଏ ଚୌକିକୁ ମଧ୍ୟ ଦେଲା 750। ବୁଝିପାରିଲେ? କିଣିଲା 750, 750 ଦେଇକି କିଣିଲା। ସେ ଗୋଟିଏକୁ 20% ଲାଭରେ ଓ ଅନ୍ୟକୁ 20% କ୍ଷତିରେ ବିକ୍ରି କଲା। ଗୋଟିଏକୁ 20% ଲାଭରେ ବିକ୍ରି କଲା ମାନେ ଏଠି ପ୍ଲସ୍ ଚିହ୍ନ ଦେଇଦେବା ଓ ଗୋଟିଏକୁ 20% କ୍ଷତିରେ ବିକ୍ରି କଲା ମାନେ ଏଠି ବିୟୋଗ ଚିହ୍ନ ଦେଇଦେବା। ଠିକ୍ ଅଛି। ଏବେ କେତେ କେତେରେ ବିକ୍ରି କଲା, ଆମେ ବିକ୍ରି ମୂଲ୍ୟର ଫର୍ମୁଲା ଲଗାଇବା, ଆରାମସେ ବୁଝିପାରିବେ, ଜାଣିପାରିବେ ନା? ଚାଲନ୍ତୁ, ବିକ୍ରି ମୂଲ୍ୟର ଫର୍ମୁଲା ଲଗାଇବା। ବିକ୍ରି ମୂଲ୍ୟର ଫର୍ମୁଲା କ'ଣ? 100 ଯୋଗ ଲାଭ ବାଇ 100 ଗୁଣନ କ୍ରୟ ମୂଲ୍ୟ। 100 ଯୋଗ ଲାଭ, 100 ଯୋଗ 20 ହେଲେ କେତେ ହେବ ଆମର? 120 ହେଇଯିବ, ହଁ ନା ନାହିଁ? ବାଇ 100 ଗୁଣନ 750, ହଁ ନା ନାହିଁ? ତ ତାପରେ ଏଠି ଆମର କ୍ଷତି ହେଇଛି, ତ 100 ବିୟୋଗ କ୍ଷତି ହେବ। ତ 100 ବିୟୋଗ କ୍ଷତି, 100ରୁ 20 ଗଲେ କେତେ ହେବ? 80 ହେବ, ହଁ ନା ନାହିଁ? କଲର୍ ଚେଞ୍ଜ କରିଦିଏ, ଜାଣିପାରିବେ। 80, 80 ବାଇ 100 ଗୁଣନ 750, ହଁ ନା ନାହିଁ? ଆରାମସେ ଏତିକି ଜାଣିପାରିବେ। ଠିକ୍ ଅଛି। ଚାଲନ୍ତୁ, ଶୂନକୁ ଶୂନ କାଟିଦେବା। ତାପରେ ଏଇ ଶୂନକୁ ଏଇ ଶୂନ ମଧ୍ୟ କଟିଯିବ। 12 ଗୁଣନ ଯଦି 75 କରିବେ, ଆପଣଙ୍କର ବାହାରିବ 900 ଟଙ୍କା। ଏଠି ଶୂନକୁ ଶୂନ କଟିଗଲା, ଶୂନକୁ ଶୂନ କଟିଗଲା। 75 ଗୁଣନ 8 କରିଲେ ବାହାରିବ 600 ଟଙ୍କା। ବୁଝିପାରିଲ? ମାନେ ସେ କିଣିଥିଲା କେତେରେ? 1500। 750 ଯୋଗ 750 କରିଲେ ଆପଣ ବାହାରିବ 1500। କିନ୍ତୁ ବିକିଲା ମଧ୍ୟ 1500। 900, 600, 1500। ମାନେ ତାକୁ କ'ଣ ଲାଭ ବି ହେଲା ନାହିଁ ନା କ୍ଷତି ବି ହେଲା ନାହିଁ। କ'ଣ ହେବ? 17ର 4 ନମ୍ବର ହେବ ରାଇଟ୍ ଆନ୍ସର୍, କ୍ଷତି ବା ଲାଭ ନାହିଁ। ତାପରେ 18 ନମ୍ବର ପ୍ରଶ୍ନ ଦେଖିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନା, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି ଓ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଠିକ୍ ଅଛି? ଓ କମେଣ୍ଟରେ ମୋତେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ କ'ଣ କହିଛି ନା, ଜଣେ ଲୋକ ଦୁଇଟି କ୍ୟାମେରାକୁ 1200 ଟଙ୍କା। ଦେଖନ୍ତୁ, ଏଇ 18 ନମ୍ବର କୋଶ୍ଚିନ୍ ଭେରି ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। 18 ନମ୍ବର କୋଶ୍ଚିନ୍ ଯେଉଁମାନେ ବୁଝିଛନ୍ତି ବହୁତ ବଢ଼ିଆ କଥା, ବୁଝନ୍ତୁ ଭଲସେ। ଜଣେ ଲୋକ ଦୁଇଟି କ୍ୟାମେରାକୁ 1200 ଟଙ୍କା ଲେଖାଏଁ ଦରରେ ବିକ୍ରି କଲା। ବିକ୍ରି କଲା କେତେ କେତେରେ? ଦେଖନ୍ତୁ, ବିକ୍ରି ମୂଲ୍ୟ ଲେଖିଦେଉଛି। ଦୁଇଟି କ୍ୟାମେରାକୁ ବିକ୍ରି କଲା 1200ରେ ଓ ଆଉ ଗୋଟିଏ କ୍ୟାମେରାକୁ ମଧ୍ୟ ବିକ୍ରି କଲା 1200ରେ। 1200 1200ରେ ସେ ବିକ୍ରି କରିଛି, ଠିକ୍ ଅଛି। କିନ୍ତୁ ଗୋଟିଏକୁ କେତେ? 25% ଲାଭ କରିକି ବିକ୍ରି କରିଛି। କେତେ? ଗୋଟିଏକୁ 25% ଲାଭ କରିକି ବିକ୍ରି କରିଛି ଓ ଗୋଟିଏକୁ 25% କ୍ଷତି କରିକିନା ବିକ୍ରି କରିଛି। ବୁଝିପାରିଲେ? କ୍ଷତି କରିକିନା ବିକ୍ରି କରିଛି। ତ ଏଠି ପଚାରିଛି, ତେବେ ତାଙ୍କର ମୋଟ ଉପରେ କେତେ ଲାଭ ବା କ୍ଷତି ହେଲା? ତେବେ ସେ ଯେଉଁ ମୋଟ, ଠିକ୍ ଅଛି, ମୋଟରେ ସେ ଯେଉଁ ବିକିଲା, ଠିକ୍ ଅଛି, ମୋଟରେ ଯେଉଁ କିଣିଥିଲା, ସେଠି ତାକୁ କେତେ ଲାଭ ହେଇଛି ନା କ୍ଷତି ହେଇଛି? 1200 1200ରେ ବିକିଲା, ଗୋଟିଏ କ୍ୟାମେରାକୁ 1200ରେ ବିକିଲା, 25% ଲାଭରେ ବିକିଲା ଓ ଗୋଟିଏକୁ 25% କ୍ଷତିରେ ବିକିଲା। କିନ୍ତୁ ସେ ଯେଉଁ କିଣିଥିଲା ତାକୁ କ'ଣ ଲାଭ ହେଇଛି ନା କ୍ଷତି ହେଇଛି? ଚାଲନ୍ତୁ ଦେଖିବା। 25% ଯଦି ଲାଭରେ ବିକିଛି, ଠିକ୍ ଅଛି, ଚାଲନ୍ତୁ ତାର କ୍ରୟ ମୂଲ୍ୟ ବାହାର କରିବା। କେତେରେ କିଣିଥିଲା ସେ 25% ଫାଇଦାରେ ବିକିଛି। କ୍ରୟ ମୂଲ୍ୟର ଫର୍ମୁଲା ଆପଣ ଲଗାଇ ଦିଅନ୍ତୁ। କ୍ରୟ ମୂଲ୍ୟର ଫର୍ମୁଲା କ'ଣ? 100 ବାଏ, ଠିକ୍ ଅଛି, ତାପରେ 100 ଯୋଗ ଲାଭ ହେବ। କ'ଣ ପାଇଁ ଲାଭ? ତ 100 ବାଏ 125 ଗୁଣନ ହେବ 1200, ହଁ ନା ନାହିଁ? ତାପରେ ଆଉ ଗୋଟିଏ ହେବ ଆମର କେତେ? କ୍ଷତି। ତ 100 ବାଏ 75 ହେବ, ଗୁଣନ ହେବ 1200। ବୁଝିପାରିଲେ? ଏଟାକୁ ଆପଣ ନିଜେ କାଟିଦେବେ, ଠିକ୍ ଅଛି। ତ ଗୋଟିଏର ଆମର ବାହାରିବ 960 ଟଙ୍କା। 960 ଟଙ୍କାରେ କିଣିଥିଲା ଓ 1200ରେ ବିକିବାରୁ ତାକୁ 25% ଲାଭ ହେଲା। ବୁଝିପାରିଲେ? ଆଉ ଗୋଟେ କିଣିଥିଲା 1600 ଟଙ୍କାରେ। 1600 ଟଙ୍କାରେ କିଣିଥିଲା ଓ 25% କ୍ଷତିରେ ବିକିବାରୁ ସେ ବିକିଲା 1200 ଟଙ୍କାରେ, 25% କ୍ଷତିରେ ବିକିଲା। ଦେଖନ୍ତୁ, ଏଇଟା 1600 ଟଙ୍କାରେ କିଣିଥିଲା ନା, ଠିକ୍ ଅଛି, 1200 ଟଙ୍କାରେ ବିକିଦେଲା ମାନେ କ'ଣ ଅଛି? କ୍ଷତି ହେଇଛି। 960ରେ କିଣିଥିଲା, 1200 ଟଙ୍କାରେ ବିକିଲା ମାନେ 25% ଲାଭ ହେଇଛି। ଏବେ ଚାଲନ୍ତୁ, 1600 960କୁ ଯଦି ଆପଣ ମିଶାଇବେ ନା, ଆମର ବାହାରିବ କେତେ? 2560 ଟଙ୍କା ବାହାରୁଛି। 2560 ଟଙ୍କାରେ କିଣିଥିଲା ଓ 1200 1200 2400ରେ ବିକିଦେଲା। ଏବେ ମୋତେ କହନ୍ତୁ, 2560 ଟଙ୍କାରେ କିଣିଥିଲା ଓ 2400ରେ ବିକିଦେଲା, ଲାଭ ହେଲା ନା କ୍ଷତି ହେଲା? ତାକୁ କ୍ଷତି ହେଇଛି। କେତେ ଟଙ୍କା କ୍ଷତି ହେଇଛି? 2560ରୁ 2400 ଆପଣ କ'ଣ କରିଦିଅନ୍ତୁ, 2560ରୁ ଆପଣ 2400 ବିୟୋଗ କରିଦିଅନ୍ତୁ। 160 ଟଙ୍କା ତାକୁ କ'ଣ ହେଲା? କ୍ଷତି ହେଇଛି। ସେ ପଚାରିଛି ମୋଟ ଉପରେ କେତେ। ମୋଟ ମାନେ ସେ କେତେରେ କିଣିଥିଲା? 2560ରେ କିଣିଥିଲା। ଚାଲନ୍ତୁ, କ୍ଷତିର ଫର୍ମୁଲା ଲଗାଇବା। 160 ବାଏ କ୍ରୟ ମୂଲ୍ୟ କେତେ ଆମର? 2560 ଗୁଣନ 100। ଚାଲନ୍ତୁ, ଶୂନକୁ ଶୂନ କଟିଯିବ, ହଁ ନା ନାଇଁ? ତାପରେ ହେବ ଆମର କେତେ?
ଏଟାକୁ ଆପଣ ଡାଇରେକ୍ଟଲି କରିଦିଅନ୍ତୁ। କେତେ ଉପରେ? 1600 ହରଣ 256। କେତେ? 1600 ହରଣ 256। ଠିକ୍ ଅଛି। 1600 ହରଣ 256 ଯଦି ଆପଣ ଯେତେବେଳେ କରିବେ ନା, ଠିକ୍ ଅଛି, ଆପଣଙ୍କର ବାହାରିଯିବ କେତେ? 6.25। 6.25 ଆମର କ୍ଷତି ହେବ। କ'ଣ ହେବ? 6.25 କ୍ଷତି ହେବ। ଆରାମସେ ଆପଣ ହରଣ କରିପାରିବେ। ଠିକ୍ ଅଛି, ଆରାମସେ 256 ଛକେ ଆମର ପଳେଇଯିବ। ଠିକ୍ ଅଛି, ଆରାମସେ ଆପଣ କରିପାରିବେ। ତ 6.25 ହେବ ଆମର କ୍ଷତି। ଦେଖନ୍ତୁ, ଏଠି ଦେଇଛି ନା? ହଁ, 18ର 2 ନମ୍ବରରେ ଦେଇଛି। ଠିକ୍। ତାପରେ 19 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, 19 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଯେଉଁଟାକି ଆମର ରିହାତି ଉପରେ ଅଛି। ଠିକ୍ ଅଛି, ରିହାତି ମାନେ କ'ଣ? ଦୋକାନରେ ଆପଣ ଯେତେବେଳେ ଯାଉଛନ୍ତି ନା, ଆପଣମାନଙ୍କୁ ଡିସକାଉଣ୍ଟ ମିଳୁଛି। ମାନେ 600 ଟଙ୍କାର ଗୋଟିଏ କପଡ଼ା କିଣିବାକୁ ଗଲେ ସେ କହିଲା, ମୁଁ ଆପଣମାନଙ୍କୁ 20% ଡିସକାଉଣ୍ଟ ଦେଇଦେଲି। ହଁ ନା ନାହିଁ? ଚାଲନ୍ତୁ ଦେଖିବା ପ୍ରଶ୍ନ କ'ଣ କହିଛି। ଗୋଟିଏ ଯାତ୍ରା ଚାଲିଛି। ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟର, ଠିକ୍ ଅଛି, ଦୁଇଟି ଦୋକାନ ଅଛି ଏଠି, ଭଲସେ ଦେଖନ୍ତୁ। ତ ଗୋଟିଏରେ ଅଛି ଆମର 80 ଟଙ୍କା ଲିଖିତ ମୂଲ୍ୟ ଅଛି, ଲିଖିତ ମୂଲ୍ୟ 80 ଟଙ୍କା ଅଛି ଓ ସେଠି ଦିଆହେଉଛି 15% ଡିସକାଉଣ୍ଟ। ଆଉ ଗୋଟିଏରେ ଲିଖିତ ମୂଲ୍ୟ କେତେ ଅଛି? 90 ଟଙ୍କା ଅଛି ଓ ତାକୁ ଦେଇଛି 22% ଡିସକାଉଣ୍ଟ। ଏଠି ପଚାରିଛି କେଉଁଠି ଆପଣଙ୍କୁ ଶସ୍ତା ପଡ଼ିଛି, କେଉଁଠି କିଣିଲେ ଆପଣଙ୍କୁ ଶସ୍ତା ପଡ଼ିବ ଓ କେତେ ଟଙ୍କା ଶସ୍ତା ପଡ଼ିବ। ଭଲସେ ବୁଝନ୍ତୁ। ଦୁଇଟି ଦୋକାନ ଅଛି, ଗୋଟିଏରେ ଲିଖିତ ମୂଲ୍ୟ 80 ଅଛି, 15% ଡିସକାଉଣ୍ଟ, 90 ଟଙ୍କା ଲିଖିତ ମୂଲ୍ୟ, 22% ଡିସକାଉଣ୍ଟ ଅଛି। ସେ କହିଛି କେଉଁଠି କିଣିଲେ ଆପଣଙ୍କୁ ଶସ୍ତା ପଡ଼ିବ ଓ କେତେ ଟଙ୍କା ଶସ୍ତା ପଡ଼ିବ। ଚାଲନ୍ତୁ ହିସାବ କରିବା। ଦେଖନ୍ତୁ, 15% ଡିସକାଉଣ୍ଟ ଦେଇଛି, ମାନେ ସିମ୍ପଲି ଆପଣ ଏଠି ଯଦି ବିକ୍ରି ମୂଲ୍ୟର ଫର୍ମୁଲା ଲଗାଇଦେବେ ନା, ବିକ୍ରି ମୂଲ୍ୟର କ୍ଷତି ଫର୍ମୁଲା ଆପଣଙ୍କର ବାହାରିଯିବ। ଡିସକାଉଣ୍ଟ ମାନେ କ'ଣ? ଆପଣଙ୍କୁ ମାଇନସ୍ କରିକି ଦେଉଛି, ବିୟୋଗ କରିକି। ଚାଲନ୍ତୁ ବିକ୍ରି ମୂଲ୍ୟର ଫର୍ମୁଲା ଲଗାଇଦେବା ସିଧା ସିଧା। ଠିକ୍ ଅଛି, ତ 100ରୁ 15 ଗଲେ କେତେ ହେବ? 100ରୁ 15 ଗଲେ ହେବ ଆମର କେତେ? ଆମର ହେବ 85। ଠିକ୍ ଅଛି, 85 ବାଇ 100 ଗୁଣନ 80। ଠିକ୍ ଅଛି, ଆଉ ଗୋଟେ 100ରୁ 22 ଗଲେ କେତେ ହେବ ଆମର? 78। 78 ବାଇ 100 ଗୁଣନ ଆମର 90। ଲିଖିତ ମୂଲ୍ୟ 90 ଅଛି ନା? ଠିକ୍ ଅଛି, ଚାଲନ୍ତୁ କାଟି କାଟି ଦେଖିବା। ଠିକ୍ ଅଛି, ଶୂନକୁ ଶୂନ କଟିଯିବ। ଠିକ୍ ଅଛି, ଦୁଇ ପଞ୍ଚା ଦୁଇ ଚଉ, ଠିକ୍, ପାଞ୍ଚ ଏକ ପାଞ୍ଚ ଏକ ପାଞ୍ଚ, ପାଞ୍ଚ ସତା 35, 17 ଚଉ, 17 ଚଉ ହେବ 68 ଟଙ୍କା। ଠିକ୍ ଅଛି, ଆପଣଙ୍କୁ 68 ଟଙ୍କାରେ ମିଳିଗଲା ଏଠି। ଆଉ ଏଠି ଆମର ମିଳିଯିବ, ଶୂନକୁ ଶୂନ କଟିଯିବ। ଠିକ୍ ଅଛି, ଦୁଇ ପଞ୍ଚା ଦୁଇ ତିଆ ଛଅ, ଦୁଇ ନୂଆ 18। ଠିକ୍ ଅଛି, ଏଟାକୁ ଆପଣ କାଟାକାଟି କରିବେ, ଆପଣଙ୍କର ବାହାରିଯିବ ଏଟା କେତେ? ଆପଣଙ୍କର ବାହାରିବ 70.20 ବାହାରିବ। ଠିକ୍ ଅଛି, କାହିଁକିନା ଏଠି ଲମ୍ବା ହେଇଯିବ, ସେଟା ପାଇଁ ଆପଣ ନିଜେ କାଟି ନେବେ। ଦେଖନ୍ତୁ, ଗୋଟିଏ ଦୋକାନରେ ଆପଣଙ୍କୁ ମିଳୁଛି 68 ଟଙ୍କାରେ ମିଳୁଛି ଓ ଆଉ ଗୋଟିଏ ଦୋକାନରେ ଆପଣଙ୍କୁ ମିଳୁଛି 70 ଟଙ୍କା 20 ପଇସାରେ। ଏବେ କେତେ ଶସ୍ତା ମିଳୁଛି ଆମେ କେମିତି ଜାଣିପାରିବା? ବିୟୋଗ କରିନେବା। ଚାଲନ୍ତୁ, 70.20 ବିୟୋଗ 68 ଟଙ୍କା। ଠିକ୍ ଅଛି, ଚାଲନ୍ତୁ କରିନେବା। ଶୂନକୁ ଶୂନ ରହିଗଲା, ଦୁଇ ଦଶମିକକୁ ଦଶମିକ, 10ରୁ 8 ଗଲେ 2, 2 ଟଙ୍କା 20 ପଇସା। କେତେ ଟଙ୍କା? 2 ଟଙ୍କା 20 ପଇସା। ଦେଖନ୍ତୁ କେଉଁଠି ଅଛି, 1 ନମ୍ବରରେ ଅଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ଠିକ୍ ଅଛି, ଆରାମସେ କରିପାରିବେ। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ କ'ଣ କହିଛି? ଜଣେ ବ୍ୟକ୍ତି ଗୋଟିଏ ଟିଭିକୁ 5000 ଟଙ୍କାରେ କିଣିଲା। କିଣିଲା କେତେରେ? 5000 ଟଙ୍କାରେ। 20% ଲାଭ କଲା। ବିକ୍ରି ମୂଲ୍ୟ କେତେ? ଆପଣ ନିଜେ ବାହାର କରିବେ, ମୋତେ କମେଣ୍ଟରେ ଜଣାଇବେ ଏଇଟା କେତେ ହେବ। ଠିକ୍ ଅଛି, କାହିଁକିନା ବିକ୍ରି ମୂଲ୍ୟର ଫର୍ମୁଲା ଲଗାଇଦେଲେ ବାହାରି ଯାଉଛି, ସିମ୍ପଲ୍, ବହୁତ ଇଜି। ଠିକ୍, ତାପରେ ଦେଖିବା ଆମେ କେତେ, 21 ନମ୍ବର ପ୍ରଶ୍ନ ଦେଖିବା। 21 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ଜଣ ଏଠି କନଫ୍ୟୁଜ୍ରେ ରହିବେ, ମୁଁ ଜାଣିଛି। ତ 21 ନମ୍ବର ପ୍ରଶ୍ନକୁ ଆପଣ ଭଲସେ ଦେଖନ୍ତୁ, ଠିକ୍ ଅଛି, ତେବେ ଆପଣ ଜାଣିପାରିବେ। ଦେଖନ୍ତୁ ଏଠି କ'ଣ କହିଛି ଓ ଗୋଟିଏ ଗୋଟିଏ ଜିନିଷକୁ ଲେଖୁଥାନ୍ତୁ, କାହିଁକିନା ଏଠି ଛୋଟ ସ୍କ୍ରିନ୍, ମୁଁ ଟିକେ ଲେଖିବାରେ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ଦେଖନ୍ତୁ, ଜଣେ ଲୋକ 4ଟି ଲେମ୍ବୁକୁ 3 ଟଙ୍କାରେ କିଣିଲା। କେତେ? 4ଟି ଲେମ୍ବୁକୁ 3 ଟଙ୍କାରେ କିଣିଲା, 3 ଟଙ୍କାରେ କିଣିଲା। ଠିକ୍ ଅଛି, ମାନେ ଗୋଟିଏ ଲେମ୍ବୁକୁ 3/4 ଟଙ୍କାରେ କିଣିଲା, ହଁ ନା ନାହିଁ? ଏତିକି ଆପଣ ବୁଝିପାରିଲେ। ତାପରେ ବିକ୍ରି କେତେରେ କଲା? 3ଟି ଲେମ୍ବୁକୁ 4 ଟଙ୍କାରେ ବିକ୍ରି କଲା। 3ଟି ଲେମ୍ବୁକୁ 4 ଟଙ୍କାରେ ବିକ୍ରି କଲା, ମାନେ ଗୋଟିଏ ଲେମ୍ବୁକୁ 4/3 ଟଙ୍କାରେ ବିକ୍ରି କଲା। ଦେଖନ୍ତୁ, ଏଇଟା ହେଉଛି ଆମର କିଣା ମୂଲ୍ୟ ଓ ଏଇଟା ହେଉଛି ଆମର ବିକ୍ରି ମୂଲ୍ୟ। ଏତିକି ଆପଣ ବୁଝିପାରିଲେ। ଏବେ ସେ ପଚାରୁଛି ଲାଭ ହେଲା ନା କ୍ଷତି ହେଲା। ଦେଖନ୍ତୁ, ଏଇଟା ଆମର ଭଗ୍ନାଂଶରେ ଦେଇଛି, ବହୁତ ଜଣ ହେବେ ଡାଉଟ୍, ବୁଝିପାରିଲେ? ବହୁତ ଜଣ ହେବେ ଡାଉଟ୍। ଏଇଟା ହେଉଛି କିଣା ମୂଲ୍ୟ, ଏଇଟା ହେଉଛି ବିକ୍ରି ମୂଲ୍ୟ। ଏବେ ଆମେ ଜାଣିପାରୁନୁ ଏଠି ଲାଭ ହେଇଛି ନା କ୍ଷତି ହେଇଛି। କ'ଣ କରିବା ଆମେ? ଦେଖନ୍ତୁ, ଫାଷ୍ଟ ଆମେ ଦଶମିକରେ ବାହାର କରିଦେବା ଜାଣିବା ପାଇଁ। ତ ଆମର ଏଇଟା ବାହାରିବ ଦଶମିକରେ, 0.75ରେ ସେ କିଣିଥିଲା ଓ 1 ଟଙ୍କା 33 ପଇସାରେ ସିଏ ବିକିଛି, ମାନେ ଫାଇଦା ହିଁ ହେଇଛି ତାକୁ, ଲାଭ ହେଇଛି। ଏବେ କ'ଣ କରିବା? ଚାଲନ୍ତୁ ଦେଖିବା, ଆମେ ବିୟୋଗ କରିବା। କ'ଣ? 4/3 ବିକ୍ରି ବିୟୋଗ କିଣା ବାହାର କରିଦେଲେ ଆମର ଫାଇଦା ବାହାରିଯିବ। ତ 4/3 ବିୟୋଗ 3/4 କରିନେବା। ଠିକ୍ ଅଛି, ଚାଲନ୍ତୁ। 4 ତିଆ 12 ଆମର ଲସାଗୁ ବାହାରିଗଲା। ତାପରେ 3 ଚଉ 4 ଚଉ 16 ବିୟୋଗ 9 ହେଲେ ଆମର ବାହାରିବ କେତେ? ଆମର ବାହାରିବ 16ରୁ 9 ଗଲେ କେତେ ହେବ? 7। 7/12 ଯେଉଁ ବାହାରିଛି, ଏଟା ବାହାରିଛି ଆମର ଲାଭ। କ'ଣ ବାହାରିଛି? ଏଟା ଆମର ଲାଭ ବାହାରିଛି। ଠିକ୍ ଅଛି, ଚାଲନ୍ତୁ, ଏବେ ଆମର ଲାଭ ବାହାରିଗଲା। ଶତକଡ଼ା ଲାଭର ଫର୍ମୁଲା ଆମେ ଜାଣିଛେ, ଚାଲନ୍ତୁ ଲଗେଇବା। ଲାଭ 7/12 ହେଇଛି, କିଣିଥିଲା କେତେରେ? ଦେଖନ୍ତୁ, ଏଇଟା ହରଣ, ଠିକ୍ ଅଛି। କିଣିଥିଲା କେତେରେ? 3/4ରେ କିଣିଥିଲା, ଗୁଣନ 100। ବୁଝିପାରିଲେ? ଯେଉଁ 3/4 ଅଛି, ଉପରେ ଗଲେ ଏଇଟା ଓଲଟିଯିବ, 4/3 ହେଇଯିବ, ହଁ ନା ନାଇଁ? ଚାଲନ୍ତୁ କରିବା। ତ ଏଟାକୁ ଏଠି କାଟି ଦିଅନ୍ତୁ, ଉପରେ ପଳେଇଯିବ। 3/4 ଅଛି ଯେଉଁଟା, 4/3 ହେଇଯିବ, ହଁ ନା ନାଇଁ? ଏଇ ଯେଉଁ ଗୁଣନ 100 ଅଛି, ଏଠି ହେଇଯିବ ଗୁଣନ 100, ହଁ ନା ନାଇଁ? ତାପରେ 4 1 4, 4 ତିଆ 12, ହଁ ନା ନାଇଁ? ତାପରେ 100 ସତା କେତେ ହେବ? 700 ହେବ। 3 ତିଆ କେତେ ହେବ? 9 ହେବ। ବୁଝିପାରିଲ? ଚାଲନ୍ତୁ 700 ହରଣ 9 କରିବା। ଭିଡ଼ିଓକୁ ଟିକେ ପଛ କରିକି ଦେଖନ୍ତୁ ବୁଝି ନ ପାରିଲେ। 9 ସତା କେତେ ହେବ? 63। 7 9 ସତା କେତେ ହେବ? 63। ଠିକ୍ ଅଛି, 7 ମାନେ ଆମର କେତେ ବାହାରିଲା? 77 ହେଉଛି ଆମର ପୂର୍ଣ୍ଣ ସଂଖ୍ୟା। ତ 77 ତାପରେ 7/9 ବାହାରିଲା ନା ବାହାରିଲାନି ଲାଭ? କାହିଁକିନା ଆମେ ଅଲରେଡ଼ି ବାହାର କରିଥିଲେ ଲାଭ। ଠିକ୍ ଅଛି, ବୁଝିପାରିଲେ ନା ବୁଝିପାରିଲେନି? ଟିକେ ଲାଗୁଛି ଆପଣମାନେ ବୁଝିପାରିନଥିବେ, ବଟ୍ ଟିକେ ଭିଡ଼ିଓକୁ ପଜ୍ କରନ୍ତୁ, ବ୍ୟାକ୍ କରନ୍ତୁ, ଦେଖିନିଅନ୍ତୁ, ବୁଝିଯିବେ। ତାପରେ ଯିବା ଆମେ 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଦେଖନ୍ତୁ ଆପଣ ପୁରା ବୁଲିଯିବେ କେମିତି ବୁଲେଇକି ଦେଇଛି। ଚାଲନ୍ତୁ 22 ନମ୍ବର ପ୍ରଶ୍ନ ଦେଖିବା। 22 ନମ୍ବର ପ୍ରଶ୍ନ କ'ଣ କହିଛି? ଜଣେ ବେପାରୀ 5ଟି ନଡ଼ିଆକୁ 24 ଟଙ୍କା ଦରରେ କିଣିଲା ଓ 3ଟି ନଡ଼ିଆକୁ 20 ଟଙ୍କା ଦରରେ ବିକିଲା। 5ଟି ନଡ଼ିଆକୁ 24 ଟଙ୍କା, ମାନେ ଗୋଟିଏକୁ 24 ଟଙ୍କା ଦେଇକି 5ଟି ନଡ଼ିଆ କିଣିଲା ଓ ଗୋଟିଏକୁ 20 ଟଙ୍କା ଦରରେ ବିକିଦେଲା। କେତୋଟି? 3ଟି ବିକିଲା। ଦେଖନ୍ତୁ, 5ଟି କିଣିଲା, 3ଟି ବିକିଲା, ଡାଉଟ୍ ହେଇଯିବ ଆପଣମାନେ। ଆପଣ କ'ଣ କରିବେ? 5 ଓ 3ର ଫାଷ୍ଟ ଲସାଗୁ ବାହାର କରିନେବେ। ଠିକ୍ ଅଛି, କାହିଁକିନା ଆପଣମାନଙ୍କୁ ଇଜି ହେବ। ଦେଖନ୍ତୁ, ଭଲସେ କରିଦେଉଛି। ଦେଖନ୍ତୁ, 5ଟି ନଡ଼ିଆକୁ ଯଦି ସେ 24 ଟଙ୍କାରେ ବିକୁଛି, ଗୋଟିଏ ନଡ଼ିଆକୁ କିଣିଛି, ଠିକ୍ ଅଛି, ତ ଗୋଟିଏ ନଡ଼ିଆକୁ କେତେ? 24/5 ଗୁଣନ କେତୋଟି ନଡ଼ିଆରୁ ସେ? 15ଟି ନଡ଼ିଆ, ହଁ ନା ନାଇଁ? ଆମର ଲସାଗୁ 15 ବାହାରିଛି। ତ 5 ତିଆ 15, 24 ତିଆ 72, ମାନେ 72 ଟଙ୍କାରେ ସେ କିଣିଲା। କେତୋଟି ନଡ଼ିଆକୁ? 5ଟି ନଡ଼ିଆକୁ। ବୁଝିପାରିଲେ ନା ବୁଝିପାରିଲେନି? 72 ଟଙ୍କାରେ କିଣିଲା, ଏଇଟା ଆମର ବାହାରିଗଲା ଫାର୍ଷ୍ଟଟା, ଭଲସେ ଦେଖନ୍ତୁ। ଠିକ୍ ଅଛି, 72 ଟଙ୍କାରେ ବାହାରିଗଲା ଆମର। ତାପରେ 3ଟି ନଡ଼ିଆକୁ ସେ 20 ଟଙ୍କାରେ ବିକିଲା, ମାନେ ଗୋଟିଏ ନଡ଼ିଆକୁ 20/3। ଆମର ଲସାଗୁ କେତେ ବାହାରିଛି? 15। 3 ପଞ୍ଚା 15 ହେଲେ 20 ପଞ୍ଚା 100। 72 ଟଙ୍କାରେ କିଣିଲା ଓ 100 ଟଙ୍କାରେ ବିକିଲା। ଏତିକି ବୁଝିପାରିଲେ? ଠିକ୍ ଅଛି, ମାନେ ତାକୁ କ'ଣ ହେଇଛି? ଲାଭ ହେଇଛି। ତ 100 ବିୟୋଗ କ'ଣ କରିଦେବେ ଆପଣ? 72 କରିଦେବେ। 100 ବିୟୋଗ 72 କରିଦେଲେ 10ରୁ 2 ଗଲେ 8, 9ରୁ 7 ଗଲେ 2, 28 ଟଙ୍କା କ'ଣ ହେଇଛି ତାକୁ? ଲାଭ ହେଇଛି। କ'ଣ ହେଇଛି ତାକୁ? ଲାଭ ହେଇଛି। ଠିକ୍ ଅଛି, ତ କେତେ ଶତକଡ଼ା ଲାଭ ହେଇଛି ସେଟା ଜାଣିବା। ତ 28 ଟଙ୍କା ଯଦି ଲାଭ ହେଇଛି, ଠିକ୍ ଅଛି, ଲାଭ ବାଏ, ଠିକ୍ ଅଛି, ବାଏ କ'ଣ କରିବା ଆମେ? କ୍ରୟ ମୂଲ୍ୟ କରିବା। କେତେରେ ସେ କିଣିଥିଲା? 72 ଟଙ୍କାରେ କିଣିଥିଲା ସିଏ, ହଁ ନା ନାଇଁ? 72 ଟଙ୍କାରେ କିଣିଲା, 100 ଟଙ୍କାରେ ବିକିଲା। ଗୁଣନ କ'ଣ କରିବା ଆମେ? 100 କରିଦେବା। ବୁଝିପାରିଲ ନା ବୁଝିପାରିଲନି? ଠିକ୍ ଅଛି, ଚାଲନ୍ତୁ କାଟାକାଟି କରି ଦେଖିନେବା। ଠିକ୍ ଅଛି, 28 ବାଇ କେତେ ହେବ? 72। ଠିକ୍ ଅଛି, ଚାଲନ୍ତୁ କରିନେବା। ଠିକ୍, ଏଠି କରିନେବା 2 ତିଆ 6, 2 ଛକେ 12। ଠିକ୍ ଅଛି, 2 50 ଆରାମସେ ବାହାରିଯିବ। ତାପରେ 2 1 2, 2 6 8, 2 1 2, 2 ଅଷ୍ଟା 16। ଠିକ୍ ଅଛି, ତାପରେ 2 ସତା 14, 2 ନୂଆ 18, ଆରାମସେ। ତାପରେ ଗୁଣନ କରିଦିଅନ୍ତୁ ଉପରଟାକୁ, 7 0 0, 7 ପଞ୍ଚା, 7 ପଞ୍ଚା କେତେ ହେଲା? 35 ବାଇ 9, 350 ବାଇ 9।
350 ହରଣ 9। ଠିକ୍ ଅଛି, ହେଲେ 9 ଚଉ 36 ହେବ ନାହିଁ, 9 ତିଆ 27। ଠିକ୍ ଅଛି, ତାପରେ 3 ରହିଗଲା, 5 3 8 0, 9 ଅଷ୍ଟା 72 ହେଇଯିବ। ଠିକ୍ ଅଛି, 9 9 81 ତ ହେବ ନାହିଁ, ତାପରେ ରହିଗଲା 8। ଠିକ୍ ଅଛି, ତ 38.8/9 କେତେ ହେବ? 38.8/9। ଠିକ୍ ଅଛି, ବାହାରିଗଲା ନା ବାହାରିଗଲାନି ଲାଭ 22ର 3? ବୁଝିପାରିଲ ନା ବୁଝିପାରିଲନି? ଆରାମସେ ବୁଝିପାରୁଥିବ। ଠିକ୍ ଅଛି, ଆରାମସେ। ତାପରେ 23 ନମ୍ବର ପ୍ରଶ୍ନ। ଠିକ୍ ଅଛି, 23 ନମ୍ବର ପ୍ରଶ୍ନ ଦେଖିବା। 23 ନମ୍ବର ପ୍ରଶ୍ନ କ'ଣ? ଜଣେ ମାଲଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10% ଲାଭରେ ବିକ୍ରି କଲା। ଗୋଟିଏ ଗୋଦାମ ଅଛି, ଆପଣମାନେ ହୋଲସେଲ୍ ଶୁଣିଥିବେ, ଯେଉଁଠିକି ବହୁତ ସାରା ସାମାନ ମିଳେ, କିରାନା ସାମାନ ମାନେ। ଠିକ୍ ଅଛି, ତ ଗୋଟିଏ ଯେଉଁ ମାଲଗୋଦାମରେ, ଠିକ୍ ଅଛି, ଗୋଟେ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା, ସେ କେତେରେ କିଣିଥିଲା? 800 ଟଙ୍କାରେ କିଣିଥିଲା। ଠିକ୍ ଅଛି, ତାକୁ ସେ କେତେ 10% ଲାଭରେ ବିକ୍ରି କଲା। କେତେ ପରସେଣ୍ଟ ଲାଭରେ ବିକ୍ରି କଲା? 10% ଲାଭରେ ବିକ୍ରି କଲା। ତ 10% ଲାଭରେ ଯଦି ବିକ୍ରି କଲା, ଆମର ବିକ୍ରି ଫର୍ମୁଲା କ'ଣ? 100 ଯୋଗ ଲାଭ, 110 ବାଇ 100 ଗୁଣନ 800। 10% ଯଦି ଲାଭରେ ବିକ୍ରି କଲା ତ ଆମର କେତେ ହେବ? 110 ଗୁଣନ 8 ହେଲେ ସେ 880 ଟଙ୍କାରେ ବିକ୍ରି କଲା, ହଁ ନା ନାହିଁ? 880 ଟଙ୍କାରେ ସେ ବିକ୍ରି କରିଦେଲା। ତାପରେ ଏଇ ଯେଉଁ 880 ଟଙ୍କାରେ ବିକ୍ରି କଲା, ଯାହାକୁ ବିକ୍ରି କଲା ସିଏ ଏହାକୁ ଆଉ 15% ଲାଭରେ ବିକ୍ରି କଲା। ଆଉ କେତେ ପରସେଣ୍ଟ ଲାଭରେ ବିକ୍ରି କଲା? 15% ଲାଭରେ ବିକ୍ରି କଲା। ତେବେ ସେ କେତେରେ, ତେବେ ପଚାରିଛି ଗ୍ରାହକ କେତେ ଦାମ ଦେଇ ଚାଉଳ ବସ୍ତାକୁ କିଣିଛନ୍ତି। ମାନେ ସେ ଯେଉଁ ଗ୍ରାହକ କିଣିଲା ସେ କେତେ ଟଙ୍କାରେ କିଣିଛି। ଇଏ ତ 15% ଲାଭରେ ବିକି ଦେଇଛି, ମାନେ ବିକ୍ରି ମୂଲ୍ୟ ବାହାର କରିଦେଲେ ବାହାରିଗଲା। ଚାଲନ୍ତୁ ବିକ୍ରି ମୂଲ୍ୟ ବାହାର କରିଦେବା। ତ 15% ଲାଭରେ ବିକ୍ରି କରିଛି, ସେ ସେମ୍ ଫର୍ମୁଲା 115 ବାଇ 100 ଗୁଣନ 880। ଠିକ୍ ଅଛି, ଶୂନକୁ ଶୂନ କଟିଯିବ, 2 ପଞ୍ଚା 10, 2 ଚଉ 8, 2 ଚଉ 8, 5 1 5, 5 ଦୁଣେ 10, 5 ତିଆ 15, 23 ଗୁଣନ 44 କେତେ? 23 ଗୁଣନ 44 କରିଦେଲେ ଆପଣଙ୍କର ବାହାରିଯିବ 1012 ଟଙ୍କା। ଠିକ୍ ଅଛି, ବୁଝିପାରିଲେ ନା ବୁଝିପାରିଲେନି? ଆରାମସେ ବୁଝିପାରିବେ। ଠିକ୍ ଅଛି, କିଛି ନାହିଁ, ଗୋଟିଏ ବିକିଲା 10%, 10% ବାହାର କରିଦେବେ, 880 ବାହାରିଗଲା। ସେଟାକୁ ଆଉ ଥରେ ବିକିଲା 15% ଲାଭରେ। ଠିକ୍ ଅଛି, ବାସ୍ ଏତିକି ହିଁ। ତାପରେ ବୁଝିବା ଆମେ 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ କ'ଣ କହିଛି? ଜଣେ ବ୍ୟକ୍ତି 1200 ଟଙ୍କା ଦରରେ 40ଟି ଖେଳଣା କିଣିଲା। କେତୋଟି? 40ଟି ଖେଳଣା କିଣିଲା। କେତେ ଟଙ୍କା ଦରରେ? 1200 ଟଙ୍କାରେ 40ଟି ଖେଳଣା କିଣିଲା। 16% ଲାଭରେ ବିକିଲା। କେତେ ପରସେଣ୍ଟ ଲାଭରେ ବିକିଲା ସିଏ? 16% ଲାଭରେ ବିକିଲା। ଠିକ୍ ଅଛି, ତେବେ ଗୋଟିଏ ଖେଳଣାର ମୂଲ୍ୟ କେତେ ହେବ? ଠିକ୍ ଅଛି, ତେବେ ପ୍ରତ୍ୟେକ ଖେଳଣା କାରର ବିକ୍ରୟ ମୂଲ୍ୟ କେତେ ହେବ? ସେ ଯଦି 16% ଲାଭରେ 40ଟିକୁ 1200 ଟଙ୍କାରେ କିଣିଲା, ମାନେ ଗୋଟିଏକୁ କେତେ ଟଙ୍କାରେ କିଣିବ? 1200 ହରଣ ଯଦି 40 କରିଦେବ ବାହାରିଯିବ। ଶୂନକୁ ଶୂନ କଟିଯିବ, 4 ତିଆ 12, ମାନେ 30 ଟଙ୍କାରେ ସେ କିଣିଛି। 16% ଲାଭରେ ଯଦି ବିକିଲା, କେତେରେ ବିକିବ? ଆରାମସେ ଆପଣ କ'ଣ ବାହାର କରିବେ? ବିକ୍ରି ମୂଲ୍ୟ ବାହାର କରିଦେବେ। ତ 100 ଯୋଗ 16, 116 ହେଇଗଲା, ବାଇ 100 ଗୁଣନ କେତେରେ କିଣିଥିଲା ସିଏ? 30 ଟଙ୍କାରେ କିଣିଥିଲା ନା। ଠିକ୍ ଅଛି, ଶୂନକୁ ଶୂନ କାଟି ଦିଅନ୍ତୁ। ଠିକ୍ ଅଛି, ତାପରେ କେତେ ହେବ ଆମର? 116 ଗୁଣନ 3 ବାଇ 10। ଠିକ୍ ଅଛି, ଚାଲନ୍ତୁ, 3 ଛକେ 18କୁ 8, ହାତକି ରହିଲା 1, 3 1 3 ଆଉ 1 4, 3 1 3 ବାଇ 10 କେତେ ହେବ? 34.8, 34.80, ଯେଉଁଟାକି 1 ନମ୍ବର ହେବ ରାଇଟ୍ ଆନ୍ସର୍। କେତେ ଇଜିଲି ବାହାରି ଯାଉଛି, ବୁଝିପାରୁଛ ତ? 40ଟିକୁ 1200 ଟଙ୍କାରେ କିଣିଲା, ଗୋଟିଏକୁ 30 ଟଙ୍କାରେ କିଣିଛି, 16% ଲାଭରେ ବିକିବ। କ'ଣ କରିବ ସିଏ? 16% ଲାଭରେ ବିକିଲେ କେତେରେ ବି ବିକ୍ରି କରିବ? 16% ଲାଭରେ ବିକ୍ରି କରିବ, ବିକ୍ରି ମୂଲ୍ୟ ଲଗେଇଦେବେ ଆପଣ। ବିକ୍ରି ମୂଲ୍ୟର ଫର୍ମୁଲା ଲଗେଇଦେଲେ ଆପଣଙ୍କର ବାହାରି ଯାଉଛି। ସେ 34.80ରେ ବିକିବ। ଠିକ୍ ଅଛି, ବାସ୍ ସରିଲା। ତାପରେ ଦେଖିଦିଅନ୍ତୁ 25 ନମ୍ବର ପ୍ରଶ୍ନ ଦେଖିବା। 25 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ବଳଦକୁ 750 ଟଙ୍କାରେ ବିକ୍ରି କରିବାରୁ ବିକ୍ରି କେତେରେ କଲା? 750, 25% କ୍ଷତି, ବଳଦର ମୂଳ କିଣା କେତେ? କିଣା ମୂଲ୍ୟ ଲଗେଇଦେବେ। ଠିକ୍ ଅଛି, ଆମର କିଣା ମୂଲ୍ୟର ଫର୍ମୁଲା ମୁଁ ଆପଣମାନଙ୍କୁ କ'ଣ କହିଥିଲି? କିଣା ମୂଲ୍ୟର ଫର୍ମୁଲା ହେଉଛି 100 ବାଏ କ୍ଷତି କହିଛି, 100ରୁ 25 ଗଲେ କେତେ ହେବ? 75 ହେବ, ଗୁଣନ 750। ସରିଲା, ବାସ୍ ସେତିକି। 75 ଏକ 75, 75 ଦଶାନ 750, 100 ଗୁଣନ 10 କରିଦେଲେ ବାହାରିଯିବ 1000 ଟଙ୍କା। 1000 ଟଙ୍କା, ପୁରା ସିମ୍ପଲ୍, ବୁଝିପାରିଲେ? ତାପରେ ସେମିତି ଆମେ ଯଦି ଦେଖିବା 26 ନମ୍ବର ପ୍ରଶ୍ନ, 26 ନମ୍ବର ପ୍ରଶ୍ନ ମଧ୍ୟ ଇଜି। ଖଣ୍ଡିଏ ଶାଢ଼ୀକୁ 240 ଟଙ୍କାରେ ବିକ୍ରି କରିଲା। ବିକ୍ରି କେତେରେ କରିଲା? 240 ଟଙ୍କାରେ ବିକ୍ରି କରିଲା। ଠିକ୍ ଅଛି। 20% ଲାଭ ପାଇଲା। ମୂଳ କିଣା କେତେ? କିଣା ମୂଲ୍ୟ ଲଗେଇଦେବେ। କିଣା ମୂଲ୍ୟ କ'ଣ କହିଥିଲି? 100 ବାଏ ଲାଭ ପାଇଛି ସିଏ, ତ 120 ହେବ। ଠିକ୍ ଅଛି। ଗୁଣନ କେତେରେ କିଣି, ସେ କେତେରେ ବିକ୍ରି କରିଥିଲା? ଗୋଟିଏ ଖଣ୍ଡିଏ ଶାଢ଼ୀକୁ 240 ଟଙ୍କାରେ ବିକ୍ରି କଲା। କେତେରେ? 240 ଟଙ୍କାରେ। ଠିକ୍ ଅଛି। ଚାଲନ୍ତୁ, 120 ଏକ 100, 0 0 କାଟି ଦିଅନ୍ତୁ। 12 ଏକ 12, 12 ଦୁଣେ 24, 100 ଦୁଣେ 200 ଟଙ୍କା। କେତେ ଟଙ୍କା ସିଏ 200 ଟଙ୍କାରେ କିଣିଥିଲା। ଠିକ୍ ଅଛି। 20% ଲାଭ ପାଇକି ବିକ୍ରି କରିବାରୁ 240 ଟଙ୍କାରେ ବିକ୍ରି କଲା। ଠିକ୍ ଅଛି, ଆରାମସେ ବୁଝିପାରିବେ। ସେମିତି ଚାଲନ୍ତୁ, କେତେ 27 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 27 ନମ୍ବର ପ୍ରଶ୍ନ କ'ଣ କହିଛି? 27 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। 28 ନମ୍ବର ତ ଇଜି, 27 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଛି? ଟଙ୍କାକୁ 20ଟି କରି କମଳା କିଣିଲା। 1 ଟଙ୍କାରେ କେତୋଟି କମଳା କିଣିଲା ସିଏ? 20ଟି କମଳା କିଣିଲା। ଠିକ୍ ଅଛି। ତାପରେ ସେ କହୁଛି, ଯଦି 25% ଲାଭରେ ବିକ୍ରି କରିବ, 1 ଟଙ୍କାରେ କେତୋଟି ବିକିବ? ଭଲସେ ବୁଝନ୍ତୁ। 1 ଟଙ୍କାରେ 20ଟି କିଣିଲା। ତାପରେ ସେ କହୁଛି, 25% ଲାଭରେ ଯଦି ବିକ୍ରି କରିବ, 1 ଟଙ୍କାରେ କେତୋଟି କମଳା ବିକ୍ରି କରିବ? ଦେଖନ୍ତୁ, 1 ଟଙ୍କାରେ ଯଦି 20ଟି କମଳା ସେ କିଣୁଛି, ହେଲେ 100 ଟଙ୍କାରେ କେତୋଟି କିଣିବ? 2000ଟି କମଳା କିଣିବ, ହଁ ନା ନାହିଁ? ସିମ୍ପଲ୍ ଗୁଣନ କରିଦେବେ ଆପଣ। ସେ କହିଛି 25% ଲାଭରେ, ମାନେ 125 ଟଙ୍କାରେ ସେ ବିକିବ। 125 ଟଙ୍କାରେ କେତୋଟି କମଳା ବିକିବ? 2000ଟା କମଳା ହିଁ ବିକିବ। ବୁଝିପାରିଲେ ନା? ତ 125 ଟଙ୍କାରେ ସେ କେତୋଟି ବିକିବ? 2000ଟି କମଳା ବିକିବ। 1 ଟଙ୍କାରେ କେତେ ବିକିବ? 2000 ବାୟ 125। ବୁଝିପାରିଲେ? ହରଣ କରିଦିଅନ୍ତୁ। ହରଣ କରିଦେଲେ ଆପଣଙ୍କର ବାହାରିବ କେତେ? ଆପଣଙ୍କର ବାହାରିବ 16ଟି କମଳା ବିକିବ। 1 ଟଙ୍କାରେ ସେ କେତୋଟି ବିକିବ? 16ଟି କମଳା ବିକିବ। ବୁଝିପାରିଲେ ନା? ଆରାମସେ ବୁଝିପାରିବେ। ଠିକ୍ ଅଛି। ତ ଏଇଟା ବାହାର କରିବେ। ତାପରେ 28 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ଶାଢ଼ୀକୁ 198 ଟଙ୍କାରେ ବିକ୍ରି କରିବାରେ କ'ଣ କଲା? ବିକ୍ରି କଲା, 10% ଲାଭ ହେଲା। ମୂଳ କିଣା କେତେ? କିଣା ମୂଲ୍ୟ ବାସ୍ ଆପଣମାନଙ୍କୁ ବାହାର କରିବାର ଅଛି। ତ ଆପଣମାନେ ମୋତେ 28 ନମ୍ବର ଗୋଟିଏ କମେଣ୍ଟରେ ଜଣାଇବେ ଓ ଆଗରେ ଗୋଟିଏ ନମ୍ବର କହିଥିଲି, ଠିକ୍ ଅଛି, ଗୋଟିଏ ନମ୍ବର, ସେଇ ଦୁଇଟି କୋଶ୍ଚିନ୍ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଜାଣିପାରିବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନା ଦେଖୁନାହାନ୍ତି। ଓ ଯଦି ଭିଡ଼ିଓ ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଓ ସବୁ ମିଶିକି ପଢ଼ନ୍ତୁ। ନବୋଦୟର ଅଲରେଡ଼ି ଆମର 8ଟି ପାଠ ସରିସାରିଲାଣି। ଠିକ୍ ଅଛି। ଯେଉଁମାନେ ସିରିୟସଲି ଅଛନ୍ତି ସେମାନେ ଦେଖନ୍ତୁ। ଠିକ୍ ଅଛି। ମାନସିକ ଦକ୍ଷତାର ଭିଡ଼ିଓ ମଧ୍ୟ ଆପଣମାନେ ଦେଖନ୍ତୁ। ଠିକ୍ ଅଛି। ବହୁତ ଜଲ୍ଦି ତା'ର ଅଲଗା ଅଲଗା ପାଠ ମଧ୍ୟ ଆସିବ। ଆମର ଯାହା ବି ଚାଲୁଛି ସିରିଆଲି ଚାଲୁଛି। ଠିକ୍ ଅଛି। ୱାନ୍ ବାଇ ୱାନ୍, କେଉଁଠି ମଧ୍ୟ ଆମର ଛାଡ଼ି ହେଉନାହିଁ। ବାଇଚାନ୍ସ ଯଦି କେଉଁଠି ଛାଡ଼ି ହେଇଛି, ମୋତେ କମେଣ୍ଟରେ ଜଣାଇବେ। ମୁଁ ସେଇ କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ବନେଇକି ଆପଣମାନଙ୍କୁ ପ୍ରୋଭାଇଡ଼ କରାଇବି। ଠିକ୍ ଅଛି। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।